ସମ୍ବଲପୁର ଜିଲ୍ଲାର ବୈଜାମୁଣ୍ଡାସ୍ଥିତସମନ୍ଵୟଭିତ୍ତିଭୂମିକେନ୍ଦ୍ରଠାରେଦେଶର ୭୯ତମସ୍ଵାଧୀନତା ଦିବସପାଳନ କରାଯାଇଥିଲା। ସମନ୍ୱୟ ଭିତ୍ତିଭୂମି କେନ୍ଦ୍ରରେ ଥିବା ଛାତ୍ରଛାତ୍ରୀମାନେ ସକାଳ ୭:୩୦ରେ ବୈଜାମୁଣ୍ଡା ଗାଁ ଭିତରେ ପ୍ରଭାତ ଫେରି ସାରି ୮:୩୦ରେ ଏହି କେନ୍ଦ୍ରର ପଡ଼ିଆଠାରେ ଏକତ୍ରିତ ହୋଇଥିଲେ। ଶ୍ରୀମତୀ ଚେତାବନୀ ବଡାୟିକ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ସେଠାରେ ଥିବା ଅନ୍ୟ ପ୍ରମୁଖ ସଦସ୍ୟବୃନ୍ଦମାନଙ୍କ ମଧ୍ୟରେ ଶ୍ରୀମତୀ ଆଲ୍ଲାଦିନୀ ମାଝୀ, ଆଶାକର୍ମୀ, ଶ୍ରୀମତୀ ମାନସୀ ପଣ୍ଡା, ଅଙ୍ଗନବାଡି କର୍ମୀ, ମୂକ ଓ ବଧିର ସ୍ୱତନ୍ତ୍ର ବିଦ୍ୟାଳୟ ଓ ମାନସିକ ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଅନ୍ୟ ସହାୟକ କର୍ମୀ ଏବଂ ମାନସିକ ଥଇଥାନ ଗୃହର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ମୂକ ଓ ବଧିର ଛାତ୍ରଛାତ୍ରୀମାନେ ସାଙ୍କେତିକ ଭାଷା ମାଧ୍ୟମରେ ଏହା ପ୍ରକାଶ କରିଥିଲେ। ଏହାପରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଉକ୍ତ ସମାବେଶକୁ ସମ୍ବୋଧିତ କରି ସ୍ୱାଧୀନତା ଦିବସର ମହତ୍ତ୍ୱ, ସାମାଜିକ ସଂଗ୍ରାମୀମାନଙ୍କ ଦ୍ୱାରା ଦିଆଯାଇଥିବା ବଳିଦାନ ଉପରେ ଭାଷଣ ଦେଇଥିଲେ। ପତାକା ଉତ୍ତୋଳନ ସମାରୋହ ପରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଭାଗ ଦ୍ୱାରା ଅଗଷ୍ଟ 12 ତାରିଖରେ ମୂକ, ବଧିର ଓ ବୌଦ୍ଧିକ ଅକ୍ଷମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ହସ୍ତଲିଖନ ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କେନ୍ଦ୍ର ପରିଦର୍ଶନ କରି ସମସ୍ତ ଅନ୍ତେବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମ୍ବଲପୁର ଦୁଲାଲ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.